ହାଇ ଫ୍ରେଣ୍ଡସ୍, DRDO ତରଫରୁ ନ୍ୟୁ ରିକ୍ରୁଟମେଣ୍ଟ ଇୟର୍ ବାହାରିଛି, 2022ର ନିଯୁକ୍ତି। ତ ଫୁଲ୍ ନୋଟିଫିକେସନ୍ ଡିଟେଲ୍ସ ଜଣେଇବି। ଏହାର ପଦବୀ କ'ଣ ରହିଛି, ଯୋଗ୍ୟତା କ'ଣ, ବର୍ଷ ଏହାର କ'ଣ, ଶେଷ ତାରିଖ, ଅନଲାଇନ୍ ଆପ୍ଲାଏ ଡେଟ୍ କ'ଣ ରହିଛି। ଏହାର ଆପ୍ଲାଏ ଅନଲାଇନ୍ ହିଁ ହେବ। ଏହା ରହୁଛି 1061 ପଦବୀ ରହୁଛି। ଯୋଗ୍ୟତା 10th, 12th degree. ବର୍ଷ ହେଉଛି ଏଥିରେ 18ରୁ 27 ବର୍ଷ ବୟସ ସୀମା ରହୁଛି। ତ ଏହାର ଅନଲାଇନ୍ ଆପ୍ଲାଏ ଡେଟ୍ ରହୁଛି ଆପଣଙ୍କର 7/12/2022 ଲାଷ୍ଟ ଡେଟ୍ ରହୁଛି ଅନଲାଇନ୍ ଆପ୍ଲାଏ। ତ ଏଇ ଭିଡ଼ିଓ ମାଧ୍ୟମରେ ଫୁଲ୍ ଡିଟେଲ୍ସ ଜଣେଇବି, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। DRDOର ନୋଟିଫିକେସନ୍ ପେଜ୍ରେ ଆସିଯାଇଛି। ନୋଟିଫିକେସନ୍ PDF ପାଇବା ପାଇଁ ଟେଲିଗ୍ରାମ ଲିଙ୍କରେ ଯାଇକି କ୍ଲିକ୍ କରନ୍ତୁ। ଭିଡ଼ିଓର ଡିସ୍କ୍ରିପସନ୍ରେ ମିଳିଯିବ, ସେଠାରୁ ଯାଇକି ଡାଉନଲୋଡ଼୍ କରିବେ, ନଚେତ ଆପଣ DRDOର ଅଫିସିଆଲ୍ ୱେବସାଇଟ୍ରେ ଯାଇକି ଆପଣ ଡାଉନଲୋଡ଼୍ କରିପାରିବେ। ଦେଖିପାରୁଥିବେ, Central for Personnel Talent Management, CEPTAM ଦେଇଛି ଏଠି। DRDO, Defence Research and Development Organisation ତରଫରୁ ରିକ୍ରୁଟମେଣ୍ଟଟିଏ ବାହାର କରାଯାଇଛି। ଏହାର ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଦେଖିପାରୁଥିବେ, ସେପ୍ଟେମ୍ 10/ANA। ତ ଏହାର ଡେଟ୍ ଅଫ୍ ଏଲିଜିବିଲିଟି ଯାହା ରହୁଛି 7 ଡିସେମ୍ବର 2022 ରହୁଛି। 7 November opening date of online application. Online application start ହେଉଛି 7 ନଭେମ୍ବର 2022 ଆଉ ଏହାର କ୍ଲୋଜିଂ ଡେଟ୍ ଅନଲାଇନ୍ର ହେଉଛି 17 ଡିସେମ୍ବର 2022 ରହୁଛି। Tentative date of tier 1 examination CBT DRDO ୱେବସାଇଟ୍ରେ ଆନାଉନ୍ସମେଣ୍ଟ କରିଦିଆଯିବ। ଏହା ଅନଲାଇନ୍ ଆପ୍ଲିକେସନ୍ ହେବ, କୌଣସି ଅଫଲାଇନ୍ରେ ଆପଣଙ୍କୁ ଫିଲ୍ଅପ୍ କରିବାର ନାହିଁ। ଏହା ୱେବସାଇଟ୍ ହେଉଛି www.drdo.gov.inରେ ଯାଇକି ଭିଜିଟ୍ କରିବେ, PDF download କରିବେ। ଅନଲାଇନ୍ କରିବା ଆଗରୁ ଫାର୍ଷ୍ଟ ନୋଟିଫିକେସନ୍ ଭଲ କିନା ରିଡ଼୍ କରିନିଅନ୍ତୁ, ତାପରେ ହିଁ ଆପ୍ଲାଏ କରିବେ। ଏସେନ୍ସିଆଲ୍ କ୍ୱାଲିଫିକେସନ୍ କ'ଣ ରହିଛି, EQR ଜାଣିବା। ତଳେ ପୋଷ୍ଟ ପ୍ରିଫରେନ୍ସ, ପୋଷ୍ଟ ନେମ୍ ଦିଆହେଇଛି। ରିକ୍ୱାରମେଣ୍ଟ କ୍ୱାଲିଫିକେସନ୍ କ'ଣ ରହିବ, ଅଦର ଏସେନ୍ସିଆଲ୍ ରିକ୍ୱାରମେଣ୍ଟ କ'ଣ ମାଗିଛି, ଏଜ୍ ଲିମିଟ୍, କ୍ଲାସିଫିକେସନ୍ କ'ଣ, ଗ୍ରୁପ୍ ବି, ଗ୍ରୁପ୍ ଏ କ'ଣ ଲେଭେଲ୍ ରହିଛି। ତ ଏଠି ଦେଖିପାରୁଥିବେ, ପେ ସ୍କେଲ୍ ଏହାର ରହୁଛି ଲେଭେଲ୍ 6, 35,400ରୁ 1,12,400 7 CPC ଦିଆଯାଇଛି। ତ ଏହା ରହିବ ଆପଣଙ୍କର ପୋଷ୍ଟ। ଦେଖିପାରୁଥିବେ, ପୋଷ୍ଟ କୋଡ଼୍ ମଧ୍ୟ ଦିଆଯାଇଛି, 0301 ରହିଛି। Junior Translator Officer, JTO, master degree of recognized university, English and Hindi with ଦେଇଛି, କମ୍ପଲସରି ଇଫେକ୍ଟିଭ ସବଜେକ୍ଟ ଡିଗ୍ରୀ ଲେଭେଲରେ ଥିବା କଥା। ଏହାର ଏଜ୍ ଲିମିଟ୍ ହେଉଛି 30, ଗ୍ରୁପ୍ ବି ପୋଷ୍ଟ। ତ ସେଇଭଳି ଆପଣଙ୍କର ଯେଉଁଟା ଦେଇଛି ଲେଭେଲ୍ 4 ଦେଖିପାରୁଥିବେ, 25,500ରୁ 21,100 ଟଙ୍କା ଅଛି ଆପଣଙ୍କର ପେ ସ୍କେଲ୍ ରହୁଛି। ଏଠାରେ Stenographer grade 2, English typing, 12th pass with recognized board, skill test ଦିଆଯାଇଛି। ତାପରେ ବିଟୱିନ୍ 18ରୁ 27 ବର୍ଷ, ଗ୍ରୁପ୍ ସି ଭେକେନ୍ସି ରହୁଛି। ତାପରେ ଥାର୍ଡ଼ରେ ରହୁଛି ପେ ସ୍କେଲ୍ ଲେଭେଲ୍ 2, 19,900ରୁ 63,200 ଦିଆଯାଇଛି। ଏହା ରହୁଛି ଆପଣଙ୍କର Administrative Assistant, English typing, 12th। ତାପରେ ଆପଣଙ୍କର ସ୍କିଲ୍ ଟେଷ୍ଟ ଯାହା ମାଗିଛି, 18ରୁ 27 ବର୍ଷ, ଗ୍ରୁପ୍ ସି ଭେକେନ୍ସି ରହୁଛି। ଏହିଭଳିଆ ଦେଖିପାରୁଥିବେ କ'ଣ ରହିଛି ଡିଟେଲ୍ସ। ପୋଷ୍ଟ ପ୍ରିଫରେନ୍ସ ଦିଆଯାଇଛି। ସିକ୍ୟୁରିଟି ଆସିଷ୍ଟାଣ୍ଟ ମଧ୍ୟ ଆପଣଙ୍କର ରହିଛି। ସିକ୍ୟୁରିଟି ଆସିଷ୍ଟାଣ୍ଟରେ 12th pass ଥିବା ଦରକାର। ତାପରେ ଫିଜିକାଲ୍ ଫିଟନେସ୍ କାପାସିଟି ଯାହା ଦିଆଯାଇଛି ତାହା ଥିବା ଦରକାର। ବିଟୱିନ୍ 18ରୁ 27 ବର୍ଷ, ଗ୍ରୁପ୍ ସି। ଏହା ରହୁଛି ଆପଣଙ୍କର ପେ ସ୍କେଲ୍ 19,900ରୁ 63,200 ରହୁଛି। ତାପରେ ଭେହିକଲ୍ ଅପରେଟର ରହୁଛି, 10th standard pass ରହୁଛି, ଯେଉଁଟାକି ଆପଣଙ୍କର ଦିଆଯାଇଛି। ଏଠି ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଡିଟେଲ୍ସ ଦିଆଯାଇଛି, ଆପଣ ଦେଖିପାରୁଥିବେ। Knowledge of motor mechanism, the candidate able to remove minor defect in vehicle, two wheeler, three wheeler, heavy vehicle, light and heavy vehicle licence ଦରକାର। 27 ବର୍ଷ ଯାଏ ଗ୍ରୁପ୍ ସି ଭ୍ୟାକେନ୍ସି ରହୁଛି। ତାପରେ ଲାଷ୍ଟରେ ଦେଖିପାରୁଥିବେ 1101, ଯେଉଁଟାକି ପୋଷ୍ଟ କୋଡ଼୍ ଦିଆଯାଇଛି, ଫାୟାରମ୍ୟାନ୍ ପାଇଁ ନିଯୁକ୍ତି ଯେଉଁଟା ବାହାର କରାଯାଇଛି। ଏଠି ଦେଖିପାରୁଥିବେ, 10th standard pass ରହିଥିବା ଦରକାର କ୍ୱାଲିଫିକେସନ୍ରେ। ତାପରେ ଫିଜିକାଲ୍ ଫିଟନେସ୍ ଫିଟ୍ ଥିବା ଦରକାର। ଏଜ୍ ରହୁଛି 18ରୁ 27, ଗ୍ରୁପ୍ ସି ଭେକେନ୍ସି ଦିଆଯାଇଛି। ତାପରେ ଦେଖିପାରୁଥିବେ, vacancy for the various post under admin and allied, ANA code ଦିଆଯାଇଛି, ଯେଉଁଟାକି ଆପଣଙ୍କର ଏଠି ଡିଭାଇଡ଼ କରିଦିଆଯାଇଛି। ପୋଷ୍ଟ କୋଡ଼୍ ଦେଇଛି, post name, SC, ST, OBC, EWS, UR total ରହୁଛି। ତାପରେ ASM, MPS, PWD category, ତାପରେ କୋଡ଼୍ ଅଫ୍ ପୋଷ୍ଟିଂ ଷ୍ଟେସନ୍ ରହିଛି।
ଡିଟେଲ୍ସ ଦେଖିପାରୁଥିବେ, ଜୁନିୟର ଟ୍ରାନ୍ସଲେଟର ଅଫିସର ଜେଟିଓରେ ଆପଣଙ୍କର ଟୋଟାଲ୍ 33ଟି ପୋଷ୍ଟ ରହୁଛି। ଯେମିତିକି ଷ୍ଟେନୋଗ୍ରାଫର ଗ୍ରେଡ୍ 1ରେ 215ଟି ଟୋଟାଲ୍, ସେଇଭଳିଆ ପୋଷ୍ଟ ପ୍ରିପାରେସନ୍ ଦିଆଯାଇଛି। ତାପରେ ଏଠି ଭେହିକଲ୍ ଅପରେଟରରେ 145ଟି, ଫାୟାର ଇଞ୍ଜିନିୟର ଡ୍ରାଇଭର ଏ ପାଇଁ 18ଟି ରହୁଛି, ଫାୟାରମ୍ୟାନ୍ ପାଇଁ ଆପଣଙ୍କର 86ଟି ରହୁଛି। ଟୋଟାଲ୍ ଆପଣଙ୍କର 1061 ଭ୍ୟାକେନ୍ସି ଦିଆଯାଇଛି। ଆପଣ ଦେଖିପାରୁଥିବେ, ଏଜ୍ ଲିମିଟ୍ କ୍ରାଇଟେରିଆ ଆପଣଙ୍କୁ ତଳେ ଦେଖିବା ପାଇଁ ପଡ଼ିବ। ତାପରେ ଡିଟେଲ୍ସ ଆପଣ ଦେଖିପାରୁଥିବେ, କୋଡ଼୍ ଅଫ୍ ପୋଷ୍ଟିଂ ଷ୍ଟେସନ୍, ଯେଉଁଟାକି ପୋଷ୍ଟିଂ ଷ୍ଟେସନ୍ ରାଇଟ୍ ସାଇଡ଼୍ରେ ଦିଆଯାଇଛି, ତାର କୋଡ଼୍ ମଧ୍ୟ ସେଠି ଦିଆଯାଇଛି। ତଳେ ଆପଣ ଦେଖିପାରୁଥିବେ, ଡିଟେଲ୍ସ ଆପଣଙ୍କ ଦିଆହେଇଛି। A1 ହେଉଛି ଆଗ୍ରା, A2 Ahmednagar, A3 B1, B2, ସେମିତି କରିକି ଯେଉଁଟା ଦିଆଯାଇଛି ଆପଣ ଦେଖିପାରୁଥିବେ। ପୋଷ୍ଟ କୋଡ଼୍ ପଢ଼ିକି ଆପଣ ଜାଣିପାରିବେ। ତାପରେ ସର୍ଭିସ୍ କଣ୍ଡିସନ୍ କ'ଣ ରହିଛି ଡିଟେଲ୍ସ ଦିଆଯାଇଛି। ତାପରେ essential qualification requirement EQR, first ହେଲା ଆପଣଙ୍କର ଏସେନ୍ସିଆଲ୍ କ୍ୱାଲିଫିକେସନ୍ ରହୁଛି, ଯେମିତିକି ଏଠି ଦିଆଯାଇଛି ନ୍ୟାସନାଲିଟି ଇଣ୍ଡିଆନ୍। ତଳେ ଦିଆଯାଇଛି, ଆପଣ ଦେଖିପାରୁଥିବେ, ରିଜର୍ଭେସନ୍ ରିଲାକ୍ସେସନ୍ ବେନିଫିଟ୍ସ ମଧ୍ୟ ଦିଆଯାଇଛି। OBC candidate ପାଇଁ ଯେଉଁଟା ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି, ଆପଣଙ୍କର ଡିଟେଲ୍ସ ଦେଖିପାରୁଥିବେ। ତାପରେ ଡିଟେଲ୍ସ ଆପଣଙ୍କର ଏଠି ଦିଆଯାଇଛି, will be open, closing date and end date details ଦିଆଯାଇଛି ଏଠି। ତାପରେ ସବମିସନ୍ ଆପ୍ଲିକେସନ୍ କେମିତି କରିବେ ତା ଡିଟେଲ୍ସ ମଧ୍ୟ ଦିଆଯାଇଛି। ତାପରେ ଅନଲାଇନ୍ ପେମେଣ୍ଟ ଯେଉଁଟା ରହୁଛି ଆପଣଙ୍କର, ଅନଲାଇନ୍ ପେମେଣ୍ଟ ଚାଲାନ ଯେଉଁଟା ରହୁଛି ଆପଣଙ୍କର ଦେଖିପାରୁଥିବେ, 100 ରୁପିସ୍ର ରହିଛି, ଯେଉଁଟାକି ଜେନେରାଲ୍ OBC candidate ପାଇଁ ରହିଛି। ତାପରେ ଡିଟେଲ୍ସ କେଉଁମାନେ ଏକ୍ଜାମ୍ ଫି ଦେବେନି ତାଙ୍କ ଡିଟେଲ୍ସ ଦେଇଛି, ଦେଖିପାରୁଥିବେ। For payment of fee, all women and SC, ST, PWBD, ESM candidate are, ଏସବୁ SC ST candidate ମାନେ ଚାଲାନ ଦେବେ ନାହିଁ, ଓନ୍ଲି ଜେନେରାଲ କ୍ୟାଣ୍ଡିଡେଟ୍ ଯେଉଁ ରହୁଛନ୍ତି ସେମାନେ ଦେବେ। ତାପରେ examination cities for tier 1 CBT ପାଇଁ ଏକ୍ଜାମ୍ ସିଟିଜ୍ ଆପଣଙ୍କର ଦିଆଯାଇଛି, 41 ସିଟିଜ୍ ରହିଛି, ଯେଉଁଟା ଆପଣଙ୍କର ପାଖରେ ହେବ, ଯେମିତିକି ଆଗ୍ରା ହେଉଛି, ଅହମ୍ମଦାବାଦ, ଔରଙ୍ଗାବାଦ, ବେଙ୍ଗଲୁରୁ, ଭୋପାଳ, ଭୁବନେଶ୍ୱର, ଓଡ଼ିଶାରେ ଆପଣଙ୍କର ଭୁବନେଶ୍ୱର ରହୁଛି, ଚଣ୍ଡିଗଡ଼, ଚେନ୍ନାଇ, କୋଏମ୍ବାଟୁର, ଦେହରାଦୁନ, ଦିଲ୍ଲୀ NCR, ଏଇଭଳି ଆପଣଙ୍କର 41 ସିଟିଜ୍ ପାଇଁ ଏକ୍ଜାମିନେସନ୍ ସିଟିଜ୍ ରହୁଛି। ତାପରେ ଆପଣଙ୍କର date of examination and admit card ପାଇଁ ଡିଟେଲ୍ସ ଯେଉଁ ରହିଛି, ଆପଣ www.drdo.gov.inରେ ଯାଇକି ଭିଜିଟ୍ କରିକି ତାରି ୱେବସାଇଟ୍ରୁ ଡାଉନଲୋଡ଼୍ କରିପାରିବେ, ଯେଉଁଟାକି admit card will not be sent by post office। କୌଣସି ଆପଣଙ୍କର ପୋଷ୍ଟ ଅଫିସ୍ ଥ୍ରୁରୁ ଆପଣଙ୍କ ପଠାଯିବ ନାହିଁ, ସବୁ ଡିଜିଟାଲି ଆପଣ ୱେବସାଇଟ୍ରେ ହିଁ ଯାଇକି ଜାଣିପାରିବେ। ତାପରେ ଆପଣଙ୍କର ରହିଛି ଆପ୍ଲିକେସନ୍ ଫର୍ ମଲ୍ଟିପୁଲ୍ ପୋଷ୍ଟ। ତାପରେ 3.8 ଯେଉଁଟା tier 2 skill physical fitness and capacity test ପାଇଁ ଆପଣଙ୍କର ଡିଟେଲ୍ସ ରହିଛି, ଆପଣ ଦେଖିପାରୁଥିବେ। ଟେବୁଲ୍ 1ରେ ଆପଣଙ୍କର ରହିଛି ଫିଜିକାଲ୍ ମେଜରମେଣ୍ଟ, ଯେଉଁଟାକି ହାଇଟ୍ ୱିଦାଉଟ୍ ସୁଜ୍ରେ 165 centimeter minimum male candidate ପାଇଁ, ଫିମେଲ୍ ପାଇଁ 157 centimeter minimum ରହିବା ଦରକାର, ଯେଉଁଟାକି ଆପଣଙ୍କର ଦେଖିବା ଚେଷ୍ଟ ଅନ୍ ଏକ୍ସପାଣ୍ଡେଡ଼, ଯେଉଁଟା ଅନ୍ ଏକ୍ସପାଣ୍ଡେଡ଼ ରହୁଛି 81 ମେଲ୍ କ୍ୟାଣ୍ଡିଡେଟ୍ ପାଇଁ। ତାପରେ ନେକ୍ସଟ ଆପଣ ଦେଖିପାରୁଥିବେ, ଏଠି ଦିଆଯାଇଛି ଆପଣଙ୍କର ଚେଷ୍ଟ ଏକ୍ସପେନ୍ସନ୍ ରହିବ 5 cm, wait ରହିବ 50 kg male, female 45 kg ଦିଆଯାଇଛି। ତାପରେ ଡିଟେଲ୍ସ ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ଯେଉଁଟାକି ରହୁଛି ଆପଣଙ୍କ physical endurance test, running distance 1600 meter in 7 ମିନିଟ୍ରେ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। Carrying weight 63.5 kg, distance 183 meter with 96 ସେକେଣ୍ଡରେ ଫାୟାରମ୍ୟାନ୍ ପୋଷ୍ଟ ପାଇଁ ଆପଣଙ୍କର କ୍ଲିୟର କରିବା ପାଇଁ ପଡ଼ିବ। 3 meter vertical rope climbing 3 meter ରହୁଛି। ତାପରେ ତଳେ ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ବି ରନିଂ ରହିଛି, କ୍ୟାରିଂ ୱେଟ୍ ରହିଛି, ତାପରେ 2.5 ଲଙ୍ଗ୍ ଜମ୍ପ ମଧ୍ୟ ରହୁଛି। ଅଦର ରିଲାକ୍ସେସନ୍ ଯେଉଁଟା ରହିଛି ଆପଣ ଦେଖିପାରୁଥିବେ। ତାପରେ ସେକ୍ସନ୍ 4ରେ ଆପଣଙ୍କର ସିଲେକ୍ସନ୍ ପ୍ରୋସିଜର୍, ଯେଉଁଟାକି ଟାୟାର 1 ରହିବ। ଟାୟାର 2ରେ ଆପଣଙ୍କର skill physical fitness and capability test ରହିବ। ତାପରେ ଆପଣ ଦେଖିପାରୁଥିବେ ଟେବୁଲ୍ 2ରେ ଯେଉଁଟା ଦିଆଯାଇଛି, model of question, post code, scope of examination, maximum mark during examination, ଯେଉଁଟାକି CBT 1 ରହୁଛି। Question 40 question in 80 mark ରହିବ 60 ମିନିଟ୍ର। ସେକେଣ୍ଡଟା ବି ଆପଣଙ୍କର ରହିବ 75 କ୍ୱେଶ୍ଚନ୍ ରହିବ, ଯେଉଁଟାକି ନର୍ମାଲ୍ ରହିବ, ଯେଉଁ ପୋଷ୍ଟ ପାଇଁ ଦିଆଯାଇଛି ସେଇଟା ହିଁ ରହିବ। 75 ମାର୍କର ରହିବ, ସେଇଟା ବି 60 ମିନିଟ୍ ରହିବ। ଟୋଟାଲ୍ ଆପଣଙ୍କର ଦେଖିପାରୁଥିବେ ଡିସ୍କ୍ରିପ୍ସନ୍ ଦୁଇଟା ମିଳିକି ଆପଣଙ୍କର 120 ମିନିଟ୍ର ରହିବ ଏକ୍ଜାମ୍ ପେପର୍ ଯେଉଁଟା, ତ ଆପଣଙ୍କର ଏକ୍ଜାମ୍ ମାର୍କ ରହିବ 200 ମାର୍କର। ଏହା ଥିଲା ଏକ୍ଜାମ୍ ଡିଟେଲ୍ସ, ଯେଉଁଟାକି CBT ରହୁଛି, skill test, physical fitness, descriptive ଯେଉଁଟା mark, S translation and essay ରହୁଛି ଆପଣଙ୍କର ଡିଟେଲ୍ସ, ଯେମିତିକି ଟାଇ କେସେସ୍ରେ କ'ଣ ହେବ ଡିଟେଲ୍ସ ଦିଆଯାଇଛି ଏଇ PDFରେ। ତ ଆପଣ ଭଲ ଭାବରେ ପଢ଼ିକି ତାପରେ ଆପ୍ଲାଏ କରିବେ। ତ ଯାହା ନୋଟିଫିକେସନ୍ ଦିଆଯାଇଥିଲା ତାର ଡିଟେଲ୍ସ ଜଣେଇଲି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ।